ଭଦ୍ରକରେ ଆଜି କୋଟିଏ ଟଙ୍କାର ବ୍ରାଉନସୁଗାର ଜବତ, 4 ଜଣ ଗିରଫ। ଭଦ୍ରକ ଗ୍ରାମାଞ୍ଚଳ ପୋଲିସକୁ ଆଜି ପୁଣି ବଡ଼ ସଫଳତା ମିଳିଛି। କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନସୁଗାର ଜବତ ସହ 4 ଜଣଙ୍କୁ ଗିରଫ କରିଛି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ଏକ ଅଟୋ ଯୋଗେ ଜଳେଶ୍ୱରରୁ ଭଦ୍ରକ ଚାଲାଣ ହେଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଜାତୀୟ ରାଜପଥରେ ଚଢ଼ାଉ କରି ଏହି ବ୍ରାଉନସୁଗାର ଜବତ କରିଥିଲା ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ଏହି ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 1 କୋଟିରୁ ଅଧିକ ଟଙ୍କା ହେବ ବୋଲି ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଭଦ୍ରକ ଏସ୍ପି ଚରଣ ସିଂ ମୀନା ସୂଚନା ଦେଇଛନ୍ତି।
ଭଦ୍ରକ ରୁରାଲ ପୁଲିସ ତରଫରୁ ଚରମ୍ପା ନିକଟରେ ଚାଲିଥିବା MV checking ବେଳେ ଗୋଟେ ଅଟୋକୁ ଅଟକା ଯାଇଥିଲେ। ସେ ଅଟୋରେ ଚାରିଟା ଲୋକ ବସିଥିଲେ। ଚାରିଟା ଲୋକ ଭିତରେ ଗୋଟେ ଲେଡ଼ି ମଧ୍ୟ ଥିଲା। ଯେତେବେଳେ ପୁଲିସ ତରଫରୁ ପଚରାଉଚରା କରାଗଲା ତ ସେମାନଙ୍କର ଗତିବିଧି ଟିକେ ସନ୍ଦେହାସ୍ପଦ ଲାଗିଗଲା। ତାପରେ ପ୍ରପର ସର୍ଚ୍ଚ କରାଗଲା। ସର୍ଚ୍ଚ ବେଳେ ସେମାନଙ୍କର ପାଖରୁ 1 କେଜି 90 ଗ୍ରାମ ବ୍ରାଉନ୍ ସୁଗର और 1 ଲାଖ ଟଙ୍କା କ୍ୟାସ୍ ମିଳିଲା। ସେ ଜିନିଷ ଗୁଡ଼ିକକୁ ସିଜ୍ କରାଯାଇଛି। ଫର୍ଦର ଇଣ୍ଟରୋଗେସନ୍ में ଜଣା ପଡ଼ିଲା କି ସେ ଭିତରରୁ ତିନିଟା ଲୋକ, ଦୁଇଟା ଆମର ଭଦ୍ରକ ବାଲିପୋଖରୀର, ବରଳ ପୋଖରୀ ଆଣ୍ଡ ଗୋଟେ ଲୋକ ବାଲେଶ୍ୱରର। ସେ ଚାରିଟା ଲୋକ ଟୋଟାଲ ଥିଲେ। ସେ ଭିତରେ ଗୋଟେ ଲେଡ଼ି ମଧ୍ୟ ଥିଲା। ତିନିଟା ଲୋକ ସେଠି ସବୁ ଜିନିଷ ବ୍ରାଉନ୍ ସୁଗର କିଣିକି ଆସୁଥିଲେ ଆଉ ଗୋଟେ ଲୋକ ଯେଉଁ ବାଲେଶ୍ୱରର ଲୋକ ଥିଲେ, ବାଲେଶ୍ୱରର ସିଙ୍ଗଲା ଥାନା ଏରିଆର ତାର ଘର, ସେଠିର ଗୋଟେ ଲୋକ। ସେ ଲୋକଟା ଏଠି ଅନ୍ୟ କାହାକୁ ଡେଲିଭରି ପାଇଁ ମଧ୍ୟ ଆସିଥିଲା। ସେ ଚାରିଟା ଲୋକଙ୍କୁ ପୋଲିସ ଧରିବା ସକ୍ଷମ ହେଲେ और ଗୋଟେ ସେମାନଙ୍କର ପାଖରୁ ଗୋଟେ ହ୍ୟୁଜ୍ କ୍ୱାଣ୍ଟିଟି 1 କେଜି 90 ଗ୍ରାମ ବ୍ରାଉନ୍ ସୁଗର और 1 ଲାଖ ଟଙ୍କା କ୍ୟାସ୍ ମଧ୍ୟ ସିଜ୍ ହେଇଛି।
ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତ୍ରିରେ ଜଳେଶ୍ୱରରୁ ଏହି ବ୍ରାଉନସୁଗାର ଅଟୋରେ ଭଦ୍ରକ ଆସୁଥିବା ବେଳେ 16 ନମ୍ବର ଜାତୀୟ ରାଜପଥ ଚରମ୍ପା ନିକଟସ୍ଥ ଧାମରା ରେଳ ଓଭର ବ୍ରିଜ୍ ନିକଟରେ ଗ୍ରାମାଞ୍ଚଳ ପୋଲିସ ଏହି ଅଟୋକୁ ଅଟକାଇଥିଲା। ସେଠାରେ ଯାଞ୍ଚ ସମୟରେ ଅଟୋରୁ ବ୍ରାଉନସୁଗାର ଜବତ ହୋଇଥିଲା। ତେବେ ଅଟୋରେ ଥିବା ଚାରି ଜଣଙ୍କୁ ପୋଲିସ ଗିରଫ କରିଥିଲା। ସେମାନଙ୍କ ମଧ୍ୟରେ ଜଣେ ମହିଳା ସମ୍ପୃକ୍ତ ଥିବାବେଳେ ସେମାନଙ୍କ ପାଖରୁ 1 ଲକ୍ଷ ଟଙ୍କା ଓ ଗୋଟିଏ ଅଟୋ ଗାଡ଼ି ସହ ତିନୋଟି ମୋବାଇଲ ଫୋନ୍ ଜବତ ହୋଇଛି। ଗିରଫଙ୍କ ମଧ୍ୟରେ ଜଳେଶ୍ୱର ଅଞ୍ଚଳର ବ୍ରାଉନସୁଗାର ମାଫିଆ ଚାଚିର ଭାଇ ଓ ମୋଷ୍ଟ ୱାଣ୍ଟେଡ୍ ମାଫିଆ ଏସ୍କେ ଅସଗରର ଶ୍ୱଶୁର ଏସ୍କେ ଅବଦୁଲ ହମିଦ ମଧ୍ୟ ଗିରଫ ହୋଇଛି। ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱର ଜିଲ୍ଲା ଖଇରା ଥାନା ଉଦୟପୁର ଗାଁର ମନୋଜ ଦାସ, ଭଦ୍ରକ ଗ୍ରାମାଞ୍ଚଳ ଥାନା ବରାଳପୋଖରୀ ଗାଁର କୁନିଲତା ଷଡ଼ଙ୍ଗୀ ଓ ଅଜୟ କୁମାର ଷଡ଼ଙ୍ଗୀଙ୍କୁ ମଧ୍ୟ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsoneodia.in।